ଆଉ ଗୋରୁମାନେ ହେଉଛନ୍ତି ନିଷ୍କପଟ, ସରଳ, ନିରୀହ। ସେମାନଙ୍କର ପଛପଟରେ କେତେ ପଣସ ଦେଇକି ନ୍ୟାୟ ହେଉଛି, ଭାଲୁ ନ୍ୟାୟ ଆମେ ଜାଣିନୁ, ତାକୁ ତଦନ୍ତ କରିବା ଦରକାର। ଆଉ ଟ୍ରେନ୍ ହେଉଛି କେନ୍ଦ୍ର ସରକାରଙ୍କର, ଆଉ ରାଜ୍ୟରେ ଯାଉଛି, ଯେତେବେଳେ ଯାଉଛି, ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଉତ୍କଳ ସମ ଦେଶ ନାସ୍ତି ମହିତଳେ। ଇଏ ହେଉଛି ଜଗନ୍ନାଥଙ୍କର ମାଟି, ଜଗନ୍ନାଥଙ୍କର ଦେଶ। ଆଉ ଏଇଠି କଳିଙ୍ଗ ଯୁଦ୍ଧ ଭଳିଆ ସଂଘର୍ଷ କରିବା ଇଏ ଓଡ଼ିଆ ଯୁବକମାନେ ଆଉ ଆଜି ସମସ୍ତେ ଏକାଠି ହେଇଛନ୍ତି। ସେଇ ଗୋଟିଏ କଥା, ଯଦି ଆଜି ଗୁଜୁରାଟରେ ଆଜୀବନ କାରାଦଣ୍ଡ ଶୁଣେଇ ପାରୁଛନ୍ତି, ତାହେଲେ ମୋହନ ମାଝୀ ଯଥାଶୀଘ୍ର ବିଲ୍ ପାସ୍ କରନ୍ତୁ ଏବଂ ଫାଶୀର ଘୋଷଣା କରନ୍ତୁ, ଯଦ୍ୱାରା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେମିତି ଓଡ଼ିଶାରୁ ନେତୃତ୍ୱ ନେଇକି ବିଶ୍ୱକୁ ଜାଗ୍ରତ କରିଥିଲେ, ମୋହନ ମାଝୀ ବିଶ୍ୱକୁ ଜାଗ୍ରତ କରନ୍ତୁ, ନରେନ୍ଦ୍ର ମୋଦିକୁ ଜାଗ୍ରତ କରନ୍ତୁ, ଯୋଗୀ ଆଦିତ୍ୟନାଥକୁ ଜାଗ୍ରତ କରନ୍ତୁ, ସମସ୍ତ ଭାରତୀୟ ଜନତା ପାର୍ଟିକୁ ଜାଗ୍ରତ କରନ୍ତୁ। ଯେତେବେଳେ ଏ ଦେଶରେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ଗୋହତ୍ୟା ବନ୍ଦ ପାଇଁ ଏବଂ ମଦ ବନ୍ଦ ପାଇଁ ବୋଲି ମୁଖ୍ୟ ଥିଲା ମହାତ୍ମା ଗାନ୍ଧୀଙ୍କର କଥା ଯେ ଦେଶ ସ୍ୱାଧୀନ ହେଲେ ଗୋହତ୍ୟା ବନ୍ଦ ହେବ, ମଦ ବନ୍ଦ ହେବ। କିନ୍ତୁ ଆଜି ସବୁ ସ୍ୱପ୍ନ ସ୍ୱପ୍ନରେ ରହିଛି। 25/11/2025ରେ ଅଯୋଧ୍ୟାରେ ରାମ ରାଜ୍ୟ ଚାଲି ଆସିଛି, ଧ୍ୱଜ ଉତ୍ତୋଳନ ହେଇସାରିଲାଣି। ଧ୍ୱଜାରୋହଣ ପରେ ବର୍ତ୍ତମାନ ତାକୁ ଶାସନ ଏ ରାଜମାର୍ଗରେ ଗୋହତ୍ୟା ଚାଲାଣ ବନ୍ଦ ହେବା ଦରକାର। ଏବଂ ଯେଉଁ ଭକ୍ତମାନେ, ସେ ରାଧା ମାଧବ କଥା କୁହନ୍ତୁ କି ପ୍ରଦୀପ ସାହୁ କଥା କୁହନ୍ତୁ, ଏଇ ଭକ୍ତମାନଙ୍କୁ ଆଉ ତାଙ୍କର ଜୀବନରେ ତାଙ୍କୁ କ୍ରିମିନାଲ କରିବାର ଏଇ ଜିନିଷ ବନ୍ଦ କରନ୍ତୁ ଏବଂ ଗୋହତ୍ୟାକାରୀକୁ ଫାଶୀ ଦିଅ। ଏଇ ଗୋଟିଏ କଥା ମୁଁ କହିବି।
ଆଜ୍ଞା, ବିଗତ ଦିନରେ ଏଇ ରାଜଧାନୀରେ ଏବଂ ପୁରୀରେ ଏଇଟା ତିନି ଥରକୁ ପଡ଼ିଲା, କ'ଣ ଏଇ ତିନି ଥର ଲେଖା ଛିଡ଼ିବ?
ଏଇଟା ଦେଖନ୍ତୁ, ଆମେ ହେଉଛି ଯୋ ହୋଇ ସୋ ରାମ ରଚି ରାଖା, କୁତର୍କ କରି ବଢ଼ାବଉ ଶାଖା। ଆମେ ଆମ କର୍ମ କରିବା। ଏଇ ଗୋମାତାଙ୍କ ପାଇଁ ଲଢ଼େଇ ସତ୍ୟ, ତ୍ରେତୟା, ଦ୍ୱାପର, କଳି ସତ୍ୟରୁ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଯେତେବେଳେ ପରଶୁରାମ ଭଗବାନଙ୍କ ବାପାକୁ ମାରିଦେଲେ ସହସ୍ରାର୍ଜୁନ, ତାଙ୍କ ମାଆକୁ ମାରିଦେଲେ, ତାଙ୍କ ଭାଇକୁ ମାରିଦେଲେ, ତାପରେ ଯେତେବେଳେ ପରଶୁରାମ ଅସ୍ତ୍ର ଉଠେଇଲେ, ତାହେଲେ କ୍ଷତ୍ରିୟ କୂଳକୁ ବିନାଶ କରିଦେଇଥିଲେ। ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ଦୀପ ଚିହ୍ନ ଶିଖାରୁ ଆଜି ପଦ୍ମଫୁଲ ହୋଇଯାଇଛି, ଆଜି କଂଗ୍ରେସ ଚିହ୍ନ ଗାଈ ବାଛୁରୀ ଚିହ୍ନରୁ ହାତ ଚିହ୍ନକୁ ପଳେଇ ଆସିଛି। କିନ୍ତୁ ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ, ଗୋ ହତ୍ୟା ବନ୍ଦ କରିବା ଆଉ ମଦ ବନ୍ଦ କରିବା, ସେ ସ୍ୱପ୍ନ ଆଜି ମଧ୍ୟ ସ୍ୱପ୍ନ ହେଇକି ଅଛି।
ସାର୍, ମୁନ୍ଦ୍ରା ପୋର୍ଟରୁ ଗୁଜୁରାଟରୁ ହାଇଏଷ୍ଟ ଗାଈ ବାହାରକୁ ଏକ୍ସପୋର୍ଟ ହେଉଛନ୍ତି, ବିଫ୍ ଏକ୍ସପୋର୍ଟ। ଏଇଟା କେମିତି ବନ୍ଦ ରଖା?
ନା, ଆପଣ ଯାହା କହୁଛନ୍ତି, ଆପଣ ମୋତେ ନଥିପତ୍ର ଦିଅନ୍ତୁ। ଆପଣ କହିଦେଲେ ମୁଁ ତାକୁ କେମିତି ବିଶ୍ୱାସ କରିବି?
ସାର୍, ଆମେ କହୁନାହୁଁ ସାର୍, ଯାହା ସିଷ୍ଟମ କହୁଛି ତ ସେଇଠି କେମିତି ବନ୍ଦ ହେବା ଦରକାର
ନା, ଆପଣ ନାଇଁ, ଆପଣ କହୁନାହାନ୍ତି, ଆପଣ ଗଣମାଧ୍ୟମ ପ୍ରତିନିଧି ଭାବରେ ଆପଣ କହୁଛନ୍ତି ଗୁଜୁରାଟ ହେଉଛି।
ଆଜ୍ଞା।
ଏବେ ଆମର ଯେଉଁ ଅବିମୁକ୍ତେଶ୍ୱରାନନ୍ଦ ମହାରାଜ ଶଙ୍କରାଚାର୍ଯ୍ୟ କହିଲେ ଯେ ଗୋହତ୍ୟାକାରୀକୁ ହତ୍ୟା କର ଏବଂ ନିଜେ ଫାଶୀକୁ ନିମନ୍ତ୍ରଣ କର। ଆମେ ମଧ୍ୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କୁ ସମ୍ମାନ କରୁଛୁ, କିନ୍ତୁ अविमुक्तेश्वरानंद महाराज जो बोले थे कि अपना गुरु का दोष है, जो भी है, अगर चेला कुछ गलती किया है, तो अविमुक्तेश्वरानंद महाराज जी शंकराचार्य भगवान जैसे बोले, उनका चेला आगे आए, गो हत्याकारी को हत्या करे और सरकार को फांसी मांगे। हम थोड़ी मना कर रहे हैं, लेकिन हमारे यहाँ शांतिपूर्ण तरीके से अपने भक्तों के और गुरु जो मानते हैं उसके हिसाब से धारणा चल रही है, अनशन चल रही है और सत्य, त्रेता, द्वापर, कलयुग से चला आ रहा है। और ये तो गोवर्धन पीठ है, जगन्नाथ धाम है, जगन्नाथ का देश है और यहाँ गौ माता की अत्याचार और गो रक्षकों के ऊपर अत्याचार और सहने के लिए नहीं तैयार है ये उड़ीसा का युवा। और अब से लड़ाई शुरू होगा। अभी तो ध्वजारोहण हो गया है, अयोध्या में ध्वजा लहरा चुका है, अभी राजमार्ग में भी गो चालान, गो तस्करी बंद होगा, नहीं तो जान देंगे, जरूरत पड़ने पर जान लेंगे।